କାଲି ଯେଉଁ ପ୍ରସଙ୍ଗରେ ବିରୋଧୀ ଦଳ ତରଫରୁ ଦାବି କରାଯାଇଥିଲା, ଚାଷୀମାନଙ୍କର ମଣ୍ଡିରେ ଥିବା ସମସ୍ତ ଧାନକୁ ସରକାର MSP ରେଟ୍ରେ 1868 ରେଟ୍ରେ କିଣନ୍ତୁ ଏବଂ ଯେଉଁଟା କଟନୀ ଛଟନୀ ବନ୍ଦ କରନ୍ତୁ, ଯେଉଁ ଟୋକନ ଲ୍ୟାପ୍ସ ହେଇଛି ସବୁ ଟୋକନକୁ ରିଜେନେରେଟ୍ କରାଯାଉ। କିନ୍ତୁ କାଲି ମଧ୍ୟ ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ଚିରଚରିତ୍ର ତାଙ୍କର ଭାଷଣକୁ ସେଇ କଥା ରଖିଲେ ଏବଂ ସେଥିରେ ସେ କେଉଁ ଜାଗାରେ ବି ଉତ୍ତର ରଖିଲେ ନାହିଁ କି ଯେଉଁ ଟୋକନ ଲ୍ୟାପ୍ସ ହେଇଛି ତାକୁ ରିଜେନେରେଟ୍ କରି କରି ସମସ୍ତ ଧାନକୁ ମଣ୍ଡିରେ ଉଠାଯିବ। ସେଥିପାଇଁ କାଲି ଗୋଟେ ଆମର ବିଧାୟକ ମଧ୍ୟ ଆତ୍ମହତ୍ୟା ବା ଆତ୍ମହତ୍ୟା କରିବାକୁ ବି ଚେଷ୍ଟା କରିଥିଲେ ସାନିଟାଇଜର ପିଇକରି। ଆଜି ମଧ୍ୟ ସମସ୍ତେ ଆମେ ବିରୋଧୀ ଦଳ ପକ୍ଷରୁ ଆମେମାନେ ୱେଲ୍କୁ ଯାଇଥିଲୁ ଏବଂ ଦାବି କରିଥିଲୁ କି ସମସ୍ତ ଚାଷୀଙ୍କର ଧାନ ଉଠାଯାଉ ଏବଂ ମାନ୍ୟବର ମନ୍ତ୍ରୀ ଇମିଡ଼ିଏଟଲି ନୈତିକତା ଆଧାରରେ ସେ ରିଜାଇନ୍ କରିଦିଅନ୍ତୁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେଉଁଭଳି ଭାବରେ ୱେଲ୍ରେ ସରକାରୀ ଦଳର MLA କ'ଣ ମନ୍ତ୍ରୀମାନେ ବି ମାଡ଼ି ଆସିଲେ, ମୁଁ ଭାବୁଛି ଏଇ ଗୋଟେ ଗଣତନ୍ତ୍ରରେ କଳଙ୍କିତ ଇତିହାସ ସୃଷ୍ଟି କରିଛନ୍ତି। ଏଇଭଳିଆ କେବେ ବିଧାନସଭା ଓଡ଼ିଶାର ଇତିହାସରେ ହେଇନଥିଲା କି ମନ୍ତ୍ରୀମାନେ ୱେଲ୍କୁ ଆସିକରି ପ୍ରୋଟେଷ୍ଟ କରିବାର। ସେମାନେ ଉଲ୍ଟା ଚାଷୀକୁ ପ୍ରୋଟେକ୍ସନ୍ ଦେବାର କଥା, ଚାଷୀମାନଙ୍କୁ ସାହାଯ୍ୟ କରିବାର କଥା। ଗରିବ ଚାଷୀ ଅନ୍ନଦାତାମାନେ କେଉଁ ଭଳି ଭାବରେ ତାଙ୍କର ଧାନ ଉଠିବ, ତାଙ୍କୁ MSP rate ମିଳିବ, କଟନୀ ଛଟନୀ ହେବ ନାହିଁ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁଭଳି ଭାବରେ ବିଜେଡ଼ି ଦଳର ବିଧାୟକମାନେ, ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ୱେଲ୍କୁ ଆସିକରି ଇଏ ଧାନ ଚାଷୀ କଥାକୁ ବିରୋଧ କଲେ, ଆମେ ତାଙ୍କୁ ନିନ୍ଦା କରୁଛୁ। ଏବଂ ଯେଉଁ ଯେଉଁ ମନ୍ତ୍ରୀ ୱେଲ୍କୁ ଯାଇଛନ୍ତି ସେମାନେ ମଧ୍ୟ ନୈତିକତା ଆଧାରରେ ରିଜାଇନ୍ କରିଦେବା ଦରକାର, ନହେଲେ ଗଣତନ୍ତ୍ର ମର୍ଯ୍ୟାଦା, ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଜମା ନୁହଁ, ଜଣେ ବିଧାୟକ ବା ବିଧାୟକମାନେ ତାଙ୍କ ଅଞ୍ଚଳରେ ଆମେ ବାରମ୍ବାର ଅଭିଯୋଗ କରୁଛୁ, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟାର ଅଭିଯୋଗ ହେଉଛି ଏବଂ ବିଷ ପିଉଛନ୍ତି। ଲାଷ୍ଟରେ ବାଧ୍ୟ ହେଇ ସେମାନେ କ'ଣ କରିବେ? ବାରମ୍ବାର ସରକାରକୁ କହିଲା ପରେ ବି ସରକାର ଚେତୁନାହାନ୍ତି। ମାନ୍ୟବର ମନ୍ତ୍ରୀ ସେଇ ତାଙ୍କର ଉତ୍ତର ରଖୁଛନ୍ତି ଏବଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି। ବାଧ୍ୟ ହେଇ ସେ ଚରମ ଷ୍ଟେପ୍ ନେଇଥିଲେ ଏବଂ ତାକୁ ନଜର ରଖି ବି ମଧ୍ୟ ସରକାର ଧାନ ଉଠାଇବା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ। ମୁଁ ଭାବୁଛି ବିଜେଡ଼ି ବାଲେ MLA, ବିଜେଡ଼ିର ସରକାରର ମନ୍ତ୍ରୀମାନେ, MLA ମାନେ ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ଆରମ୍ଭ କରିଛନ୍ତି, ଯେଉଁଟାକି ଗୋଟେ ଗଣତନ୍ତ୍ର ପାଇଁ, ବିଧାନସଭା ପାଇଁ ଗୋଟେ ଶୁଭଙ୍କର ନୁହଁ। ବିଧାୟକମାନେ ବିଜେଡ଼ି, କଂଗ୍ରେସ, ବିଜେପି ଦଳଗତ ନିର୍ବିଶେଷରେ କହୁଛି, ସବୁ ଜାଗାରେ ଏ ଚାଷୀମାନଙ୍କର ପ୍ରୋବ୍ଲେମ୍ ଅଛି। ଆମର ଯେଉଁଟା ଫୋରମ୍ ଅଛି ବିଧାନସଭା, ଲୋକସଭା ସଦସ୍ୟମାନଙ୍କର ଅଛି ଲୋକସଭା ପାର୍ଲାମେଣ୍ଟ। ଯଦି ଏଇ ଜାଗାରେ ଆମେ ଉଠେଇବୁ, ଆମର କଥା ନ ଶୁଣିଲେ ବାଧ୍ୟ ହେବୁ। ବାଧ୍ୟ ହେଇକରି ଚରମ ସୀମାରେ ଗୋଟେ ବିଧାୟକ ସେଣ୍ଟିମେଣ୍ଟ ହେଇକରି, ଯେଉଁଟାକି ସେ କ'ଣ ମାର୍କେଟରୁ କିଣି ଆଣିଥିଲେ ନାହିଁ, ବିଧାୟକମାନଙ୍କୁ ଯେଉଁ ସାନିଟାଇଜର ସପ୍ଲାଇ କରାଯାଏ, ମାସ୍କ ସପ୍ଲାଇ କରାଯାଏ, ଯେଉଁ ସମୟରେ ସେମାନେ ତାଙ୍କର କୋଭିଡ଼-19 ଟେଷ୍ଟ କରାନ୍ତି, ସେଟା ତାଙ୍କର ବ୍ୟାଗରେ ଥିଲା। ସେଣ୍ଟିମେଣ୍ଟ ହେଇକରି ସେ ପିଇଛନ୍ତି। ତାଙ୍କୁ ସମ୍ବେଦନା ଦେବା କଥା, ଜଣାଇବା କଥା ଏବଂ ଇମିଡ଼ିଏଟଲି ସରକାର ତତ୍କାଳ ମଣ୍ଡିର ସମସ୍ତ ଧାନକୁ ଉଠାଇ ନେବା କଥା। ଦୁଃଖର ବିଷୟ, ଓଡ଼ିଶାରେ ଇତିହାସରେ ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ଆରମ୍ଭ ହୋଇଛି, ମନ୍ତ୍ରୀମାନେ ୱେଲ୍କୁ ଯାଇଛନ୍ତି। ଏଇଭଳିଆ କେବେ ହେଲେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ମୁଁ କହୁଛି ବିରୋଧୀ ଦଳଠି କାହିଁକି, ସିମ୍ପଲ କଥା, ଛୋଟ କଥା, ସରକାର ମଣ୍ଡିରୁ ଧାନ ଉଠେଇ ପକାନ୍ତୁ। ଆପଣର ଅବଗତି ନିମନ୍ତେ ମୁଁ ଜଣାଉଛି, 26 ତାରିଖ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଥିଲେ 10,36,000 ଚାଷୀର ଧାନ ଉଠାଇଛି। ଆପଣ ପୋର୍ଟାଲକୁ ଯାଆନ୍ତୁ, 14,72,722 ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଛି। 4,36,722 ଚାଷୀଙ୍କର ଧାନ ବାକି ଥିଲା 26 ତାରିଖ। କାଲି ଉତ୍ତର ରଖିଛନ୍ତି 11,25,000 ଚାଷୀର ଧାନ ଉଠା ହେଇଛି। ଏବେ ବି 3,45,722ର ଚାଷୀଙ୍କର ଧାନ ମଣ୍ଡିରେ ଅଛି। ଆପଣ ପୋର୍ଟାଲ ଦେଖନ୍ତୁ, ମୁଁ ଯେଉଁ ଫିଗର ଦେଉଛି, ଗୋଟେ ବି ପଟେ ସେପଟେ ହେବନି। କାହିଁକି ଉଠାଉନାହାନ୍ତି?
କାହିଁକି ଉଠାଉନାହାନ୍ତି? ସେ କ'ଣ ଚାହୁଁଛନ୍ତି? ଏମଏଲଏ ମାନେ ମରିବେ, ଏମଏଲଏ ମାନେ ଆତ୍ମହତ୍ୟା ଦେବେ, ଏମଏଲଏ ମାନେ ଆତ୍ମହତ୍ୟା କରିବେ, ଚାଷୀମାନେ ଆତ୍ମହତ୍ୟା କରିବେ? ଆଉ କ'ଣ କରିବେ? ଆଉ କ'ଣ କରିବେ? ଯେକୌଣସି ଡିସ୍ପ୍ୟୁଟ୍ ହୁଏ, ଲୋକ ଯେତେବେଳେ ସେଣ୍ଟିମେଣ୍ଟ ହୁଏ, ସେ ସମୟରେ ସେ ଚରମ ନିଷ୍ପତ୍ତି ନିଏ ଏବଂ ବହୁତ ସମୟରେ ଲୋକ ସୁସାଇଡ଼ କରନ୍ତି। ଏବଂ ମାନ୍ୟବର ସ୍ପିକର ଯାହା ସମସ୍ତଙ୍କୁ ମାସ୍କ ଆଉ ସାନିଟାଇଜର ଦେଇଥିଲେ, ସେ ବ୍ୟାଗ୍ରେ ଥିଲା। ସେଇ ବ୍ୟାଗ୍ରୁ ସେ ତ ମାର୍କେଟରୁ କିଣି ଆଣି ନାହାନ୍ତି। ତାଙ୍କର ମୁଣ୍ଡକୁ ଆଘାତ ହେଲା କି ମୁଁ ଗଲେ ଆଉ କ'ଣ ଲୋକ ଚାଷୀମାନଙ୍କୁ କ'ଣ ରିପ୍ଲାଏ ଦେଲି, ବାଧ୍ୟ ହୋଇ ସେ ତାକୁ ଟେକି ପିଇବାର ଚେଷ୍ଟା କଲେ, ଯାହାଫଳରେ ଆମର ଭଳିଆ ବିଧାୟକ ବି ବେଲକୁ ଗଲେ ଛଡ଼େଇଲେ।